ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ ଆମେ ପ୍ରାର୍ଥନା କରିବା। କୁମାରୀ ମରିଆ, ଆମର ମା, ଯୀଶୁଙ୍କ ମା, ତୁମ ପୁତ୍ରଙ୍କର ବାକ୍ୟ ଶୁଣିବା ପାଇଁ, ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କର ମା। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଜୟ ଯୀଶୁ। ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମଗଦଲିନା ସମାଧି ସ୍ଥାନକୁ ଆସିଲେ। କାହିଁକି ପୁନରୁତ୍ଥିତ ଯୀଶୁ ପ୍ରଥମ ଥର ପାଇଁ ଏ ପାପିନୀ ସ୍ତ୍ରୀଙ୍କୁ, ମଗଦଲିନା ମରିଆଙ୍କୁ ଦର୍ଶନ ଦେଲେ? ଯୋହନ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 11ରୁ ଆମେ ଶୁଣିବା। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହେଇକି କାନ୍ଦିବାକୁ ଲାଗିଲେ। ୟେସ୍, ଭିତର ଯୋହନ ଫେରିଗଲେ, କିନ୍ତୁ ମଗଦଲିନା ମରିଆଙ୍କର ସେ ଜିଦ୍। ସେ କାନ୍ଦି କାନ୍ଦି ସମାଧି ଭିତରକୁ ନଇଁ ପଡ଼ି ଦେଖିଲେ ଓ ଯୀଶୁଙ୍କ ଶରୀର ଯେଉଁ ସ୍ଥାନରେ ରଖାଯାଇଥିଲା, ସେଠାରେ ଶୁଭ୍ର ବସ୍ତ୍ର ପରିହିତ ଦୁଇ ଜଣ ଦୂତଙ୍କୁ ବସିଥିବା ଦେଖିବାକୁ ପାଇଲେ, ମସ୍ତକ ନିକଟରେ ଜଣେ ଏବଂ ଅନ୍ୟ ଜଣଙ୍କ ପାଦ ନିକଟରେ। ସେମାନେ ତାକୁ କହିଲେ, "ନାରୀ, ତୁମେ କାହିଁକି କାନ୍ଦୁଛ?" ମାରିଆ କହିଲେ, "ସେମାନେ ମୋ ପ୍ରଭୁଙ୍କୁ ନେଇଯାଇଛନ୍ତି, ମୋର ପ୍ରଭୁଙ୍କୁ।" Praise the Lord, hallelujah. ମୁଁ ଜାଣେ ନାହିଁ ସେମାନେ ତାକୁ କେଉଁ ସ୍ଥାନରେ ରଖିଛନ୍ତି। ଏହା କହିବା ପରେ ସେ ବୁଲି ପଡ଼ି ଯୀଶୁଙ୍କୁ ସେଠାରେ ଠିଆ ହୋଇଥିବା ଦେଖିଲେ। ହାଲେଲୁୟା। କିନ୍ତୁ ସେ ତାକୁ ଯୀଶୁ ବୋଲି ଚିହ୍ନି ପାରିଲେ ନାହିଁ। ଯୀଶୁ ତାକୁ ପଚାରିଛନ୍ତି, "ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ?" ତାଙ୍କୁ ଖୋଜୁଥିବା ବ୍ୟକ୍ତିଙ୍କ ନିକଟରେ ଯୀଶୁ ନିଜେ ଆସିକି, ତୀବ୍ର ଆଗ୍ରହରେ ଯୀଶୁଙ୍କୁ ଖୋଜୁଥିବା ମଗଦଲିନା ମରିଆଙ୍କ ସମ୍ମୁଖରେ ପୁନରୁତ୍ଥିତ ଯୀଶୁ ଠିଆ ହେଉଛନ୍ତି, ପଚାରୁଛନ୍ତି, "ନାରୀ, ତୁମେ କାହିଁକି କାନ୍ଦୁଛ? ତୁମେ କାହାକୁ ଖୋଜୁଛ?" ଯୀଶୁଙ୍କର ଦର୍ଶନ ପାଇଁ ଆମେ ପ୍ରାର୍ଥନା କଲାବେଳେ ସେ ଯୀଶୁ ଆଜି ଆମ୍ଭମାନଙ୍କ ସମ୍ମୁଖରେ ଠିଆ ହେବେ, ଆମ୍ଭମାନଙ୍କୁ ପଚାରିବେ, "ମୋର ପୁଅ, ମୋର ଝିଅ, କାହିଁକି ତୁମେ କାନ୍ଦୁଛ? କାହାକୁ ତୁମେ ଖୋଜୁଛ?" ତାହାଙ୍କୁ ବଗିଚାର ମାଲି ଭାବି ସେ ତାକୁ କହିଲେ, "ମହାଶୟ, ଆପଣ ଯଦି ତାକୁ ନେଇ ଯାଇଛନ୍ତି, ମୋତେ କହନ୍ତୁ ତାକୁ କେଉଁ ସ୍ଥାନରେ ରଖିଛନ୍ତି ଓ ମୁଁ ତାକୁ ନେଇଯିବି। ମୁଁ ଯୀଶୁଙ୍କୁ ନେଇଯିବି, ମୋର ପ୍ରଭୁଙ୍କୁ ମୁଁ ନେଇଯିବି।" ଆମ୍ଭମାନଙ୍କ ଭିତରେ କେତେ ଜଣ ଯୀଶୁଙ୍କୁ ନିଜ ପରିବାରକୁ, ନିଜ ହୃଦୟକୁ ନେବାର ସେଇ ସାହସ ଆମ୍ଭମାନଙ୍କ ଭିତରେ କେତେ ଜଣଙ୍କର ଅଛନ୍ତି? କେତେ ଜଣଙ୍କର? Praise the Lord, hallelujah. ଯୀଶୁ କହିଲେ, "ମରିଆ।" ଈଶ୍ୱର ମନୁଷ୍ୟର ଏ ନାରୀର ନାଁ ଡାକିଲେ ମରିଆ। ଏଥିରେ ସେ ଭୁଲି ପଡ଼ି ତାଙ୍କୁ ହିବ୍ରୁ ଭାଷାରେ କହିଲେ, "ରବୋଣି।" ଚିହ୍ନିଲେ। Praise the Lord, hallelujah, hallelujah. ଆମେ କାହାକୁ ଖୋଜୁଛୁ, ତାହାକୁ ମିଳିବ। କେଉଁ ଜିନିଷ ପଛରେ ଆମେ ଦୌଡ଼ୁଛୁ, ଆମକୁ ତାହା ମିଳିବ। ଆମେ ଯୀଶୁଙ୍କ ପଛରେ ଆମେ ଯିବା ନା ଅନ୍ୟମାନଙ୍କ ପଛରେ? ଦୁଇ ଥରେ ଚିନ୍ତା କରନ୍ତୁ। Praise the Lord, hallelujah, praise the Lord, hallelujah. ଯୀଶୁ ତାକୁ କହିଲେ, "ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରିନାହିଁ।" Praise the Lord, hallelujah. ହେଲେ ଯୀଶୁଙ୍କ ଦେଖା କରିବା ପାଇଁ ଆଗ୍ରହ ସହକାର ବାହାରୁଥିବା ଏହି ପାପିନୀ ସ୍ତ୍ରୀଙ୍କର ସେଇ ଆଗ୍ରହକୁ ଯୀଶୁ ଆଶୀର୍ବାଦ କରୁଛନ୍ତି। ସେତିକିରେ କାହାଣୀ ସରିନାହିଁ। ସଦାପ୍ରଭୁ ତାକୁ ଗୋଟିଏ ମିଶନ, ଗ୍ରେଟ୍ ମିଶନ ଦେଉଛନ୍ତି। ଶୁଣିବା। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ। ମୋର ଭ୍ରାତାମାନେ, ମୋର ଭାଇମାନେ କିଏ? ପ୍ରେରିତମାନେ, ପିତର, ଆନ୍ଦ୍ରେୟ, ଯୋହନ, ଜାକବ, ଫିଲିପ, ବାର୍ଥଲୋମିୟ, ଥମାସ, ମଣ୍ଡଳୀର ପ୍ରଥମ ବିଶପମାନେ, ପ୍ରଥମ ପୁଣ୍ୟପିତା, ଯେଉଁମାନଙ୍କୁ ବାକ୍ୟ ପ୍ରଚାର କରିବା ପାଇଁ, ଯୀଶୁଙ୍କୁ ସାକ୍ଷ୍ୟ ଦେବା ପାଇଁ ଯୀଶୁ ଡାକୁଥିଲେ, ତାଲିମ ଦେଇଥିଲେ ସବୁ ସବୁ। କିନ୍ତୁ ବର୍ତ୍ତମାନ ଘର ସବୁ ବନ୍ଦ କରି ନା ଦ୍ୱାର ସବୁ ବନ୍ଦ କରି ଘର ଭିତରେ ଏକା ରଖୁଛନ୍ତି। ସେମାନଙ୍କ ନିକଟକୁ ଯାଅ ମାନେ ପ୍ରେରିତମାନଙ୍କର ପ୍ରେରିତ। Praise the Lord. Hallelujah. Yes, ମୋର ଭାଇ ଓ ଭଉଣୀମାନେ, ଏହା ଦରକାର। ହେଲେ ଏହି ନାରୀଙ୍କୁ ଯୀଶୁ କେବଳ ଦର୍ଶନ ଦେଇକି ହାଇ ଭଳି ଚାଲି ଯାଇନାହାନ୍ତି, ତାକୁ ଗୋଟିଏ ମିଶନ ଦେଉଛନ୍ତି, ଡ୍ୟୁଟି, କର୍ତ୍ତବ୍ୟ, ଜୀବନର ଗୋଟିଏ ଲକ୍ଷ୍ୟ। ମୋର ଭାଇ ଓ ଭଉଣୀମାନେ, ବଞ୍ଚିବା ପାଇଁ କେବଳ ଖାଦ୍ୟ, ବସ୍ତ୍ର, ବାସଗୃହରେ ହେବ ନାହିଁ। ସବୁଠାରୁ ମୁଖ୍ୟ ବିଷୟ ହେଉଛି ଜୀବନରେ ବଞ୍ଚିବା ପାଇଁ ପ୍ରଭୁଙ୍କ ଠାରୁ ଆମ୍ଭମାନଙ୍କୁ ଗୋଟିଏ ଲକ୍ଷ୍ୟ, ମାନେ ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ଆମର ଭୂମିକା, ତାହା ଆମ୍ଭମାନଙ୍କୁ ଦରକାର। ତାହା ହିଁ ଏ ସ୍ତ୍ରୀ ଲୋକଟିକୁ, ମାଗଦଲନା ମରିୟଙ୍କୁ ଯୀଶୁ ଦେଇଅଛନ୍ତି। ମୋର ଭାଇମାନଙ୍କ ନିକଟକୁ ଯାଅ, ସେମାନଙ୍କୁ କହ, ମୁଁ ମୋର ପିତା ତୁମ୍ଭମାନଙ୍କର ପିତା, ମୋର ଈଶ୍ୱର ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମୁଁ ଆଉ ସମାଧିରେ ରହୁନାହିଁ। Praise the Lord. Hallelujah. Hallelujah. ଆମର ପ୍ରଭୁ ଉତ୍ଥିତ ହେଉଛନ୍ତି। ମାରିଆ ମଗଦଲନା ଯାଇ ଶିଷ୍ୟମାନଙ୍କ ନିକଟରେ ଘୋଷଣା କଲେ। ମଣ୍ଡଳୀର ପ୍ରଥମ ପୁଣ୍ୟପିତା ଆଉ ବିଶପମାନଙ୍କ ନିକଟରେ ବାକ୍ୟ ପ୍ରଚାର କଲେ। କାହିଁକି? ସେ ପୁନରୁତ୍ଥିତ ଯୀଶୁଙ୍କୁ ସେ ଦେଖୁଛନ୍ତି। ମୁଁ ପ୍ରଭୁଙ୍କୁ ଦେଖିଛି। କ'ଣ ଘୋଷଣା କଲେ? ମୁଁ ପ୍ରଭୁଙ୍କୁ ଦେଖିଛି। ୟେସ୍, ମୋତେ ଶୁଣିଥିବା ଯେକୌଣସି ଯଦି ପ୍ରଚାରକମାନେ ଅଛନ୍ତି, ଆମ ଜୀବନରେ ଯୀଶୁଙ୍କର ଦର୍ଶନ ପାଇକି ଆମେ ବାହାରିବାର ଅଛି ଏବଂ ଯୀଶୁ ଯାହା କହୁଥିଲେ ସେସବୁ ସେମାନଙ୍କୁ ଜଣାଇଲେ। Praise the Lord. Hallelujah. ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ମଗଦଲନା ମରିୟାକୁ ଆମେ ଅନୁକରଣ କରିବା, ପ୍ରଭୁଙ୍କର ଦର୍ଶନ ପାଇଁ ପ୍ରାର୍ଥନା କରିବା। ତାପରେ ପ୍ରଭୁଙ୍କ ଠାରୁ ଏହି ଦିବ୍ୟ ଆହ୍ୱାନ, ତାଙ୍କ ବାକ୍ୟ ଧରିକି ପୃଥିବୀର ଚାରିଆଡ଼କୁ ଆମେ ଯିବା। ଆମେ ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ ଯୀଶୁଙ୍କର ଦର୍ଶନ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। ତୁମର ଦର୍ଶନ ସେତିକି ଆମ୍ଭମାନଙ୍କ ପାଇଁ ଯଥେଷ୍ଟ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।